Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା କୋଭିଡ ଗାଇଡଲାଇନ୍ସ। ପାର୍ବଣରେ ଅଧିକ ସତର୍କ ରହିବାକୁ ପରାମର୍ଶ। ପାର୍ବଣ ବେଳେ ଚଳିବ ନାହିଁ ଢିଲାପଣ। କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ଦେଶବ୍ୟାପୀ ଅକ୍ଟୋବର 31 ପର୍ଯ୍ୟନ୍ତ କେନ୍ଦ୍ର ସରକାର ପୁଣି କୋଭିଡ ଗାଇଡଲାଇନ୍ସ ଅବଧିକୁ ବଢ଼ାଇଛନ୍ତି। ଯଦିଓ ଦେଶରେ ମୋଟ ସଂକ୍ରମଣ ହାର କମୁଛି, ହେଲେ କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭଳି ରାଜ୍ୟରେ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଏବେ ପାର୍ବଣ ସମୟ ରହିଥିବାରୁ ଏହି ସମୟରେ ବେପରୁଆ ହେଲେ ସଂକ୍ରମଣ ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ କୋଭିଡ ନିୟମ ଆହୁରି ମାସେ କଡ଼ାକଡ଼ି ପାଳନ କରିବା ଲାଗି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଅବଗତ କରିଛନ୍ତି। ପାର୍ବଣ ଓ ଧାର୍ମିକ ଉତ୍ସବ ସମୟରେ ଲୋକମାନଙ୍କର ଏକତ୍ରୀକରଣ ହୋଇଥାଏ। ତେଣୁ ଏହା ହେଲେ କୋଭିଡ ସଂକ୍ରମଣ ପୁଣି ବ୍ୟାପିଯିବ। ଏହାକୁ ରୋକିବାକୁ ଅଧିକ ଯତ୍ନବାନ ହେବା ସହିତ କଡ଼ା ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ଗୃହ ସଚିବ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଆହୁରି ଏକ ଲଘୁଚାପ। ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ଏହାଦ୍ୱାରା ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଏହା ବ୍ୟତୀତ ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବ। 30 ତାରିଖ ଦିନ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଥିବାରୁ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ 2021, ପଞ୍ଜାବକୁ 6 ୱିକେଟରେ ପରାସ୍ତ କଲା ମୁମ୍ବାଇ। ଆବୁଧାବିର ଶେଖ ଜାୟେଦ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2021ରେ 42ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ୱିକେଟରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ପଞ୍ଜାବ ପ୍ରଥମ ପାଳିରେ 20 ଓଭରରେ 6 ୱିକେଟ୍ ହରାଇ 135 ରନ୍ କରିଥିଲା। ଜବାବରେ ମୁମ୍ବାଇ 19 ଓଭରରେ 4 ୱିକେଟ୍ ହରାଇ 137 ରନ୍ କରି ବିଜୟ ହାସଲ କରିଛି। ମୁମ୍ବାଇ ପକ୍ଷରୁ ସୌରଭ ତିୱାରୀ ସର୍ବାଧିକ 45 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 40 ରନ୍ କରି ମୁମ୍ବାଇକୁ ବିଜୟ ଦେଇଥିଲେ। ଏହି ବିଜୟ ସହିତ ମୁମ୍ବାଇ 10 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ତେବେ ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପଞ୍ଜାବକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପଞ୍ଜାବ ପକ୍ଷରୁ କେଏଲ୍ ରାହୁଲ 21, ଆଇଡେନ୍ ମାର୍କରାମ 42, ଦୀପକ ହୁଡା 28 ରନ୍ କରିଥିଲେ। ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 135 ରନ୍ କରିପାରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ନେଇ ଆସିଲା ପୁଣି ଖୁସି ଖବର। ଗବେଷଣାରେ ଦାବି, ମଧୁମେହ ଔଷଧରେ କୋଭିଡ-19ର ବିପଦ ହୋଇଥାଏ କମ୍। ମୋଟାପା ଓ ଟାଇପ୍ 2 ମଧୁମେହ ପାଇଁ ବ୍ୟବହାର ହେଉଥିବା ଔଷଧ କୋଭିଡ ରୋଗୀମାନେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥାନ୍ତି। ନିଶ୍ୱାସ ନେବା ପାଇଁ ଅସୁବିଧା କମ୍ ହୋଇଥାଏ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ସଂକ୍ରମଣ ରୋଗର 6 ମାସ ପୂର୍ବରୁ ଯଦି ରୋଗୀ ଏହି ଔଷଧ ଖାଇଥିବେ, ତେବେ କୋଭିଡ ହୋଇନଥାଏ। ଆମେରିକାରେ ଗବେଷକମାନେ ଟାଇପ୍ 2 ମଧୁମେହ ରୋଗୀମାନଙ୍କର ରେକର୍ଡ ଚେକ୍ କରିଥିଲେ। ସେଥିରେ ଜାନୁଆରୀ 2020ରେ ପୀଡ଼ିତ କିଛି ମଧୁମେହ ରୋଗୀଙ୍କର ପରୀକ୍ଷା କରାଯାଇଥିଲା। ସେଥିରେ ଜାଣିବାକୁ ମିଳିଥିଲା ଯେ ସେମାନେ ଖାଉଥିବା ଟାଇପ୍ 2 ମଧୁମେହ ଔଷଧ କୋଭିଡ ପାଇଁ ପ୍ରଭାବଶାଳୀ। ଗବେଷକମାନଙ୍କର ମତରେ କୋଭିଡରୁ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ ଟୀକାକରଣ ଗୋଟିଏ ଉପଯୁକ୍ତ ମାଧ୍ୟମ। କିନ୍ତୁ କୋଭିଡ ସଂକ୍ରମଣ ହେବା ପୂର୍ବରୁ ଯେଉଁମାନେ ମଧୁମେହରେ ସଂକ୍ରମିତ ହୋଇ ଔଷଧ ସେବନ କରିଥିଲେ, ସେମାନଙ୍କର ନିକଟରେ କୋଭିଡ ଭୂତାଣୁ ସାମାନ୍ୟ ଦେଖାଯାଇଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି କେବଳ ଆଧାର କାର୍ଡ଼ରେ ମିଳିପାରିବ ପର୍ସନାଲ ଲୋନ୍। ଜାଣନ୍ତୁ ଘରେ ବସି କେମିତି କରିବେ ଆପ୍ଲାଏ। ଏଣିକି ଆପଣମାନେ କେବଳ ଆଧାର କାର୍ଡ଼ରେ ନେଇପାରିବେ ପର୍ସନାଲ ଲୋନ୍। ଏଥିପାଇଁ ଆପଣ ଘରେ ବସି ଆବେଦନ କରିପାରିବେ। ଆପଣଙ୍କୁ କେବଳ ଗୋଟିଏ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସହିତ eKYC document ଦେବାକୁ ପଡ଼ିବ। କରୋନା ସଙ୍କଟ କାରଣରୁ ଲୋନ୍ ସହିତ ଅଧିକାଂଶ ବ୍ୟାଙ୍କିଂ ସେବା ବର୍ତ୍ତମାନ ବ୍ୟାଙ୍କ ୱେବସାଇଟ୍ ଓ ଆପ୍ରେ ଉପଲବ୍ଧ ରହିଛି। ଯଦି ଆପଣ ପର୍ସନାଲ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ ପେପର ୱାର୍କ କରିବାକୁ ପଡ଼ିବ ନାହିଁ। ଆପଣ କେବଳ ଆଧାର କାର୍ଡ଼ ମାଧ୍ୟମରେ ପର୍ସନାଲ ଲୋନ୍ ନେଇପାରିବେ। ଏହି କ୍ଷେତ୍ରରେ ଆପଣଙ୍କୁ ଖୁବ୍ ଶୀଘ୍ର ଲୋନ୍ ମିଳିଯିବ। ପରେ ଏହା ଘରେ ବସି ଆବେଦନ କରିପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଭାରତୀୟ ନାଗରିକ ହେବା ସହିତ ବୟସ 23 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହିତ ଆପଣ ପବ୍ଲିକ, ପ୍ରାଇଭେଟ୍ ବା ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିଥିବା ଦରକାର। ତେଣୁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଭଲ ରହିବା ସହିତ ଆପଣଙ୍କର ସର୍ବନିମ୍ନ ଆୟ ମଧ୍ୟ ଦେଖାଇବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ଶ୍ରମ ଯୋଜନା, ଶ୍ରମିକମାନଙ୍କର ପାଇଁ ଖୁସିର ଖବର। ଏହି ସରକାରୀ ସ୍କିମ୍ରେ 2 ଟଙ୍କା ଜମା କଲେ ପାଇବେ 36,000 ଟଙ୍କା।
ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପାଇଁ ଗୋଟିଏ ଆବଶ୍ୟକ ଯୋଜନା ଅଟେ। ଏହାଦ୍ୱାରା ରିକ୍ସା ଚାଳକ, ଦିନ ମଜୁରିଆ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଓ ଅସଂଗଠିତ କ୍ଷେତ୍ରର ଲୋକମାନଙ୍କୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିବ। ଏହି ଯୋଜନା ଅନୁସାରେ ସରକାର ଶ୍ରମିକମାନଙ୍କୁ ପେନ୍ସନ୍ ଗ୍ୟାରେଣ୍ଟି ଦେଇଥାନ୍ତି। ଏହି ଯୋଜନା ଅନୁସାରେ ଆପଣ ପ୍ରତିଦିନ 2 ଟଙ୍କା ଜମା କରି ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। 55 ଟଙ୍କା ମାସକୁ ଜମା କରିବାକୁ ହେବ। ଏହି ଯୋଜନା ଅନୁସାରେ ଆପଣ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବେ, ଅର୍ଥାତ୍ 18 ବର୍ଷର ବୟସ୍କ ପ୍ରତିଦିନ 2 ଟଙ୍କା ବଞ୍ଚେଇ ରଖି ବର୍ଷ ଶେଷରେ 36,000 ଟଙ୍କା ଜମା କରିପାରିବେ। ଯଦି କୌଣସି ବ୍ୟକ୍ତି 40 ବର୍ଷ ବୟସର, ତେବେ ଏହି ଯୋଜନାରେ ପ୍ରତି ମାସରେ 200 ଟଙ୍କା ଜମା କରିପାରିବେ। ଯେତେବେଳେ 60 ବର୍ଷ ହୋଇଯିବ, ଆପଣଙ୍କର ପେନ୍ସନ୍ ମିଳିବା ଆରମ୍ଭ ହେବ। ତା ସହିତ ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା ମିଳିବ। ତେବେ ଏହି ଯୋଜନା ପାଇଁ ଆପଣଙ୍କ ନିକଟରେ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ରହିବା ଆବଶ୍ୟକ। ବ୍ୟକ୍ତିର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ନିହାତି ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ ବୈଠକ, 16.31 କୋଟିର ପ୍ରକଳ୍ପକୁ ଅନୁମୋଦନ। ମୋ ସ୍କୁଲ କାର୍ଯ୍ୟନିର୍ବାହୀ ପରିଷଦର 28ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ବୈଠକରେ ଓଡ଼ିଶାର 25ଟି ଜିଲ୍ଲାର 1238 ବିଦ୍ୟାଳୟରେ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 16,000 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହିତ ଯୋଡ଼ି ହୋଇ ନିଜର ବିଦ୍ୟାଳୟର ବିକାଶ ପାଇଁ 5 କୋଟି 43 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବାଲେଶ୍ୱରରେ ସର୍ବାଧିକ 1 କୋଟି 61 ଲକ୍ଷ, ଯାଜପୁରରେ 50 ଲକ୍ଷ 10 ହଜାର, କଟକରେ 27 ଲକ୍ଷ 39 ହଜାର, ଭଦ୍ରକରେ 25 ଲକ୍ଷ 87 ହଜାର ଓ ବଲାଙ୍ଗୀରରେ 24 ଲକ୍ଷ 92 ହଜାର ଟଙ୍କା ପୁରାତନ ଛାତ୍ରଛାତ୍ରୀ ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଥର ପାଇଁ ମୋ ସ୍କୁଲ ଅଭିଯାନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜରେ ପୁରାତନ ଛାତ୍ରଛାତ୍ରୀ ସମ୍ପୃକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିକଟରେ ଭୁବନେଶ୍ୱରସ୍ଥିତ ବିଜେବି କଲେଜରେ ଅନୁଷ୍ଠିତ ବୈଠକରେ ପୁରାତନ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନର ବିକାଶ ପାଇଁ 2 ଲକ୍ଷ 16 ହଜାର ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅରିନ୍ଦମଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ନେଇ ଥାନାରେ ଅଭିଯୋଗ। ଲୋକପ୍ରିୟ ଯୁବ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ପରେ କିଛି ଅସାମାଜିକ ବ୍ୟକ୍ତି ସୋସିଆଲ ମିଡିଆରେ ତାଙ୍କର ଚରିତ୍ର ସଂହାର କରୁଥିବା ଦେଖିବାକୁ ମିଳିଛି, ଯାହାକି ସମଗ୍ର ସାମ୍ବାଦିକ ଜଗତ ପାଇଁ ଓ ତାଙ୍କର ପରିବାରକୁ ମର୍ମାହତ କରିଛି। ତେଣୁ ଏହାର ବିରୋଧରେ ଗତକାଲି ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଲୋକପ୍ରିୟ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ମୁଣ୍ଡୁଳି ବୋଟ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସାମ୍ବାଦିକମାନଙ୍କୁ ବିଶେଷ ଭାବରେ ମର୍ମାହତ କରିଛି। ଏହି ସମୟରେ ଜଣେ ଯୁବକ ସୋସିଆଲ ମିଡିଆରେ ଅରିନ୍ଦମଙ୍କୁ ନେଇ ବିଭିନ୍ନ କଟୁ ମନ୍ତବ୍ୟ ଦେବା ସହିତ ତାଙ୍କର ଚରିତ୍ର ସଂହାର କରୁଥିବା ନଜରକୁ ଆସିଥିଲା। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପରେ ବିଭିନ୍ନ ଆପତ୍ତିଜନକ କଟୁ କଥା ଓ ଚରିତ୍ର ସଂହାର କଲା ଭଳି ମନ୍ତବ୍ୟ ଦେଇ ଭାଇରାଲ କରୁଛି। ତ ପରବର୍ତ୍ତୀ ଖବରଟି ହେଉଛି, ଇ ଶ୍ରମ କାର୍ଡ଼ ନାଁରେ ଆଦାୟ ହେଉଛି ଟଙ୍କା। ଗତ ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଦ୍ୱାରା ଇ ଶ୍ରମ କାର୍ଡ଼ ପୋର୍ଟାଲ ଉନ୍ମୋଚନ ହେବା ପରେ ଏବେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଗହଳି। କେନ୍ଦ୍ର ସରକାରଙ୍କ ଯୋଜନାର ଏକ ଅଂଶ କୁହାଯାଉଥିବା ଇ ଶ୍ରମ କାର୍ଡ଼ ଦ୍ୱାରା ହିତାଧିକାରୀମାନେ କ'ଣ କ'ଣ ସୁବିଧା ସୁଯୋଗ ପାଇବେ, ସେ ନେଇ କାହା ପାଖରେ କିଛି ତଥ୍ୟ ନଥିଲେ ବି ସମସ୍ତେ ଏବେ ଏହି ଇ ଶ୍ରମ କାର୍ଡ଼ ପାଇଁ ପାଗଳ। ତେଣୁ ଏଥିପାଇଁ ବିଭିନ୍ନ ଜନସେବା କେନ୍ଦ୍ର ଓ ସାଇବର କାଫେ ଓ କମ୍ପ୍ୟୁଟର ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଜମୁଛି। ତେଣୁ ଏଥିପାଇଁ ଲୋକମାନଙ୍କ ଠାରୁ କିଏ 100 ଟଙ୍କା ତ କିଏ 150 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏହି କାର୍ଡ଼ ଆବେଦନ ପାଇଁ ଆଧାର କାର୍ଡ଼କୁ ମାପଦଣ୍ଡ ଭାବରେ ବ୍ୟବହାର କରାଯାଉଥିଲା ବେଳେ ଆଧାର କେନ୍ଦ୍ରଗୁଡ଼ିକରେ ଲମ୍ବା ଲାଇନ୍ ଲାଗୁଛି। ଏପରିକି କିଛି ଯୁବକ ଗାଁ ଗାଁ ବୁଲି ଏହି କାର୍ଡ଼ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଥିପାଇଁ ଅର୍ଥ ବି ଦାବି କରୁଛନ୍ତି। କିନ୍ତୁ ଇ ଶ୍ରମ କାର୍ଡ଼ ଦ୍ୱାରା ଲୋକମାନେ କି କି ଉପକାର ପାଇପାରିବେ, ସେ ନେଇ କାହା ପାଖରେ କିଛି ବି ସୂଚନା ନାହିଁ। ଯେଉଁ ଆଧାର କେନ୍ଦ୍ର, ଜନସେବା କେନ୍ଦ୍ର ଓ ସାଇବର କାଫେ ଗୁଡ଼ିକ ଏହି ଇ ଶ୍ରମ କାର୍ଡ଼ରେ ନାମ ପଞ୍ଜୀକୃତ କରି କାର୍ଡ଼ ବାହାର କରୁଛନ୍ତି, ସେମାନଙ୍କର ପାଖରେ ଏହି କାର୍ଡ଼ର ଉପକାରିତା କ'ଣ, ଏହା କେଉଁ କାମରେ ଲାଗିବ, ସେ ନେଇ କୌଣସି ସଠିକ୍ ସୂଚନା ଦେଇପାରୁନାହାନ୍ତି। କିଏ ଏହି କାର୍ଡ଼ ଦ୍ୱାରା ପଇସା ଆସିବ କହୁଛନ୍ତି ତ ଆଉ କିଏ ବୀମା ବୋଲି କହୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସାଂଘାତିକ ତ୍ରୁଟି, ଖାମଖିଆଲି ଦେଖାଇ କରୋନା ବଦଳରେ ନର୍ସ ଫୋଡ଼ିଦେଲେ ରେବିଜ ଟିକା। କୋଭିଡ କଟକଣାରେ ବଡ଼ ଧରଣର ଖାମଖିଆଲି। କୋଭିଡ ଟିକା ବଦଳରେ ନର୍ସ ଜଣେ ବ୍ୟକ୍ତିଙ୍କୁ ଫୋଡ଼ିଦେଲେ ରେବିଜ ଟିକା। ଏହି ରେବିଜ ଟିକା କୁକୁର କାମୁଡ଼ିଲେ ଦିଆଯାଉଥିବା କୁହାଯାଉଛି। ମହାରାଷ୍ଟ୍ର ଥାନେ ଅନ୍ତର୍ଗତ କଲୁଆର ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଘଟଣା ଘଟିଛି। ଏଭଳି ଅବହେଳା ପାଇଁ ଜଣେ ଡାକ୍ତର ଓ ସମ୍ପୃକ୍ତ ନର୍ସକୁ ନିଲମ୍ବନ କରାଯାଇଛି। ଗତକାଲି ଏହି ଘଟଣା ଘଟିଥିଲା। ରାଜକୁମାର ଯାଦବ ନାମକ ଜଣେ ବ୍ୟକ୍ତି କୋଭିଡ ଟିକା ନେବାକୁ ଆସିଥିଲେ। ସେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେବାର ରହିଥିଲା, କିନ୍ତୁ ଭୁଲବଶତଃ ସେ ରେବିଜ ଟିକା ନେଉଥିବା ଲାଇନରେ ବସିଯାଇଥିଲେ। ନର୍ସ ତାଙ୍କର କେସ୍ ପେପର ନ ଦେଖାଇ ରେବିଜ ଟିକା ଦେଇଦେଇଥିଲେ। ଥାନେ ମହାନଗର ନିଗମ ପକ୍ଷରୁ କୁହାଯାଇଛି ଯେ ଟିକା ନେବା ପୂର୍ବରୁ ରୋଗୀଙ୍କର ପେପର ଯାଞ୍ଚ କରିବା ନର୍ସଙ୍କର ଦାୟିତ୍ୱ, କିନ୍ତୁ ତାଙ୍କର ଅବହେଳାରୁ ଏଭଳି ଘଟଣା ଘଟିଲା। ତେଣୁ ଏଥିପାଇଁ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ମୃତକଙ୍କର ପରିବାରକୁ ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର, ଜାରି ହେବ ସ୍ୱତନ୍ତ୍ର ଏସ୍ଓପି।
ରାଜ୍ୟରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା ହ୍ରାସ ପାଇବାରେ ଲାଗିଛି। କରୋନା ଯୋଗୁଁ ପରିସ୍ଥିତି ବିଗିଡ଼ିଥିବା ବେଳେ କୋଭିଡ ମୃତକଙ୍କର ପରିବାରକୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର। ପରିବାର ପିଛା 50,000 ଟଙ୍କା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ। ତେବେ ସଂକ୍ରମଣ 30 ଦିନ ମଧ୍ୟରେ ମୃତ୍ୟୁବରଣ କରିଥିଲେ ପରିବାରକୁ 50,000 ଟଙ୍କା ମିଳିବ। ସେହିପରି 30 ଦିନ ଭିତରେ ଆତ୍ମହତ୍ୟା ବା ଦୁର୍ଘଟଣାରେ ମୃତକଙ୍କୁ ସାମିଲ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ମଧ୍ୟ ଯୋଗ କରାଯିବ। ଫଳରେ ରାଜ୍ୟରେ କୋଭିଡ ମୃତକଙ୍କର ସଂଖ୍ୟା ବୃଦ୍ଧି ଘଟିବ। ନିୟମ ଅନୁସାରେ ମୃତ୍ୟୁର ଅଡିଟ୍ ଜିଲ୍ଲାସ୍ତରରେ କମିଟି ଗଠନ ହେବ। ତେଣୁ ଏହି କ୍ରାଇଟେରିଆରେ ଅଧିକ ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।